ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ଶୁଣିଲେ ତ କ'ଣ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଅଘୋଷିତ ବିଦ୍ୟୁତ କାଟ ହେଲେ ଜେଲ୍ ଯିବାକୁ ପଡ଼ିବ। ହେଲେ ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀ କିମ୍ବା କମ୍ପାନୀ କର୍ମଚାରୀଙ୍କୁ ଏହାକୁ ନେଇ କୌଣସି ଫରକ ପଡୁଥିବା ପରି ମନେ ହେଉନି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ପାୱାର କଟ୍, ଯେତେବେଳେ ଇଚ୍ଛା ସେତେବେଳେ ବିଜୁଳି କାଟି ଦେଉଛନ୍ତି କର୍ମଚାରୀ। ଗୋଟିଏ ପଟେ ସୂର୍ଯ୍ୟଙ୍କ ପ୍ରକୋପରେ ସନ୍ତୁଳି ହେଉଛି ସାରା ଓଡ଼ିଶା, ଆଉ ଅନ୍ୟପଟେ ନିଦାବିଷ୍ଣୁ ସାଜିଛି ବିଦ୍ୟୁତ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଚେତାବନୀକୁ ଫୁ କରି ଉଡ଼ାଇ ଦେଇଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଘଣ୍ଟା ଘଣ୍ଟା ଧରି ବିନା ସୂଚନାରେ ଲାଇନ୍ କାଟି ଦିଆଯାଉଥିବାରୁ ପାଣି ବିନା ମାଛ ଭଳି ଛଟପଟ ହେଉଛନ୍ତି ଜନତା। ଉପାନ୍ତ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ସବୁଠି ସମାନ ସ୍ଥିତି।
ଏବେ ଖରାଦିନ ଅଛି, ପାୱାର କଟଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ହେଉଛି ଖରାଦିନର ବାସ୍ତବ ଚିତ୍ର। ଗୋଟିଏ ପଟେ ଅସହ୍ୟ ଗରମ ଓ ଗୁଳୁଗୁଳି, ଅନ୍ୟପଟେ ଗ୍ରୀଷ୍ମ ପ୍ରବାହର ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଇଛି ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟ। କୌଣସି ଆଗୁଆ ସୂଚନା ନାହିଁ କି ମେସେଜ ନାହିଁ। ସକାଳୁ ସକାଳୁ ଘଣ୍ଟା ଘଣ୍ଟା ଧରି ଗାୟବ ହୋଇଯାଉଛି ବିଜୁଳି। କେନ୍ଦ୍ରାପଡ଼ା ଠାକୁରହାଟ ଅଞ୍ଚଳରେ ଏବେ ଲୋକଙ୍କ ସ୍ଥିତି ପୁରା ବେହାଲ। ବାହାରେ ଗଛମୂଳେ ବସି ହାତ ବିଞ୍ଚଣା ବିଞ୍ଚିବା ଛଡ଼ା ଲୋକଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। କୁନି କୁନି ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏହି ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି।
ମୋହନ ବାବୁ ତ କହିଥିଲେ ଲାଇନ୍ କଟା ହବନି ଖରାଦିନେ। ଆଜି ଦିନମାନ କଟା ହେଇଛି, କୌଣସି ଡିକ୍ଲାର ନାହିଁ, କିଛି ନାହିଁ। ଡାଇରେକ୍ଟ ପୁରା ଆଇଲେ, ଲାଇନ୍ କାଟିଛନ୍ତି ସକାଳୁ ଏପର୍ଯ୍ୟନ୍ତ। ସବୁ ଲୋକ ବାକ ଦେଖିବ, ସବୁ ଗଛ ମୂଳେ ବସିଛନ୍ତି, କିଏ କୋଉ ଛାଇ ଜାଗା ଦେଖିକି ସବୁ ବସୁଛନ୍ତି, ଘରେ କେହି ରହୁନାହାନ୍ତି।
ପଶି ହଉନି। ଆଉ ବିଲ୍ ହେଲା ତ ମାସ ଠିକ ଚାଲି ଯାଉଛ, ବିଲ୍ ନବାକୁ ଠିକ ଚାଲି ଯାଉଛ। ତମର ବିଲ୍ ବାକି ଅଛି କି? ତମେ କାଇଁ ବନ୍ଦ କରୁଛ? ସମସ୍ତଙ୍କ ଯାହାର ବାକି ଅଛି ତାଙ୍କର କର। ଗାମୁଛା ପୋଛି ହଉଛୁ, ବିଛଣା ବୁଲଉଛୁ, ଆଉ କଣ କରିବୁ? ପାଣି ବି ଆଜି ଆସିନି, ଆଉ କଣ କରିବୁ କଣ?
ଖାଲି କେନ୍ଦ୍ରାପଡ଼ା କାହିଁକି, ସମାନ ସ୍ଥିତି ଭୋଗୁଛି ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ପ୍ରମୁଖ ସହର, ଉପକଣ୍ଠ ଅଞ୍ଚଳରେ ବି ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଜନତା। ସହରର ଯଦି ଅବସ୍ଥା ଏମିତି, ତେବେ ଗାଁ ଗହଳିର କଥା ନ କହିବା ଭଲ। ଖୋର୍ଦ୍ଧା କଳାପଥର ସେକ୍ସନ ଅଞ୍ଚଳରେ ଗତକାଲି ପ୍ରାୟ 6 ଘଣ୍ଟା ଧରି ବିଦ୍ୟୁତ ସେବା ବନ୍ଦ ଥିଲା। କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି ଆସୁନି ତ ଆଉ କେଉଁଠି ଲୋ ଭୋଲ୍ଟେଜ ସମସ୍ୟା, ଫ୍ୟାନ୍ ବୁଲୁନି, ଏସି ଚାଲୁନି। ଅଘୋଷିତ ବିଦ୍ୟୁତ କାଟ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେତାବନୀ ଦେଇଥିଲେ। ହେଲେ ସରକାରଙ୍କ ଏହି ଚେତାବନୀ ସତେ ଯେମିତି ବିଦ୍ୟୁତ ବିତରଣ କମ୍ପାନୀ ପାଇଁ କେବଳ ଏକ ପ୍ରହସନ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏଠି ପ୍ରଶ୍ନ, ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ପରେ ବି ବିଦ୍ୟୁତ ବିତରଣ କମ୍ପାନୀ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ବନ୍ଦ ହେବ ଏହି ଅଘୋଷିତ ବିଦ୍ୟୁତ କାଟ? ଜନଜୀବନ ତ୍ରାହି ତ୍ରାହି ଡାକୁଥିବା ବେଳେ ଏବେ ସରକାର କେବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Kanak Vista.